ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର ଶେଷକୃତ୍ୟ ଆଜି ଦିଲ୍ଲୀର ନିଗମବୋଧ ଘାଟରେ କରାଯିବ। ଆଜି ସକାଳେ ମରଶରୀରକୁ ତାଙ୍କର ବାସଭବନରୁ କଂଗ୍ରେସ ମୁଖ୍ୟାଳୟ ନିଆଯାଇଥିଲା। ସେଠାରେ ଦଳୀୟ ନେତା କର୍ମୀ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହାପରେ ମନମୋହନ ସିଂଙ୍କର ଶେଷ ଯାତ୍ରା ଆରମ୍ଭ ହୋଇଛି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ନିଗମବୋଧ ଶ୍ମଶାନ ଘାଟରେ ମନମୋହନଙ୍କର ଅନ୍ତିମ ସଂସ୍କାର କରାଯିବ। ମନମୋହନଙ୍କ ନାଁରେ ଏକ ସ୍ୱତନ୍ତ୍ର ସ୍ମାରକୀ ସ୍ଥଳ ପ୍ରତିଷ୍ଠା କରିବା ପାଇଁ ଦାବି ବର୍ତ୍ତମାନ କରାଯାଉଛି। ଯେଉଁଠାରେ ମନମୋହନ ସିଂଙ୍କର ଅନ୍ତିମ ସଂସ୍କାର କରାଯିବ, ସେହି ସ୍ଥାନରେ ତାଙ୍କର ସ୍ମାରକୀ ପ୍ରତିଷ୍ଠା କରିବାକୁ କଂଗ୍ରେସ ଦାବି କରିଛି। ସିଡବ୍ଲ୍ୟୁସି ବୈଠକରେ ମନମୋହନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଏହି ପ୍ରସ୍ତାବ ପାରିତ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ କିଭଳି ଭାବରେ ତାଙ୍କର ଅନ୍ତିମ ସଂସ୍କାର କରିବା ପାଇଁ ପାର୍ଥିବ ଶରୀର ବର୍ତ୍ତମାନ ନିଗମବୋଧ ଘାଟ ଅଭିମୁଖେ ଯାଉଛି। ଆମ ସହିତ ଲଗାତାର ଯୋଡ଼ି ହୋଇ ରହିଛନ୍ତି, ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଅର୍ଥନୀତି ବିଶେଷଜ୍ଞ ସୁବାସ ଦାସ, ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସଙ୍କ ପାଖକୁ ପ୍ରଥମେ ଯିବା ପାଇଁ ଚାହିଁବି। ସାର୍, ଆପଣ ଆଲୋଚନା କରି ଆସୁଛନ୍ତି କିଭଳି ଭାବରେ ତାଙ୍କର ମହାନତା ରହିଥିଲା, ଉଦାରତା ରହିଥିଲା, ତାଙ୍କର ରାଜନୈତିକ ଜୀବନ ରହିଥିଲା। ରାଜନୈତିକ ଜୀବନ ବି ଆମେ କହିପାରିବା ନାହିଁ, ଆକ୍ସିଡେଣ୍ଟାଲ ରାଜନୈତିକ ଜୀବନ ରହିଥିଲା। ତେଣୁ ଇଏ ସବୁକୁ ନେଇ ଆମେ ଆଲୋଚନା କରୁଛେ, କ'ଣ କହିବେ?
ଦେଖନ୍ତୁ, କାଲି ସେ ସମ୍ପର୍କରେ କିଛି କିଛି କ୍ଲିପିଂ ଆସିଥିଲା। ତାଙ୍କୁ ଯେତେବେଳେ କୁହା, ଗୋଟେ ବହି ବି ଲେଖା ହେଇଛି, ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟର, ଆକସ୍ମିକ ପ୍ରଧାନମନ୍ତ୍ରୀ। ସେ କହିଲେ, ମୁଁ ଆକସ୍ମିକ ପ୍ରଧାନମନ୍ତ୍ରୀ ନୁହଁ, ଆକସ୍ମିକ ଅର୍ଥମନ୍ତ୍ରୀ। ତାଙ୍କୁ ନରସିଂହା ରାଓ ଫୋନ୍ କଲେ, ଆପଣ କୋଉଠି ଅଛନ୍ତି? ନା, ମୁଁ ଅମୁକ ଜାଗାରେ ଅସନ୍ତୁ। ନାଇଁ, ଆପଣ ଆସନ୍ତୁ, ଆପଣ ଅର୍ଥମନ୍ତ୍ରୀ ଭାବେ ନିଯୁକ୍ତି ପାଇଲେ। ତାଙ୍କୁ କୁହାଯିବ ଆକ୍ସିଡେଣ୍ଟାଲ ଫାଇନାନ୍ସ ମିନିଷ୍ଟର। ସେ ଆକସ୍ମିକ ଅର୍ଥମନ୍ତ୍ରୀ, ଆକସ୍ମିକ ପ୍ରଧାନମନ୍ତ୍ରୀ ଆମେ ରାଜନୈତିକ କାରଣରୁ କୁହାଯାଉଛି ଏବଂ ହେଇଛନ୍ତି ବି, ମନା କରାହେଉନି। କାହିଁକି ନା ଆପଣଙ୍କର ଆକାଡେମିସିଆନ ଭାରତର ପ୍ରଧାନମନ୍ତ୍ରୀ ହେବା ଦେଖା ନାହିଁ ଏପର୍ଯ୍ୟନ୍ତ, ସେଟା ବିରଳ। ଯାହା ହେଇଛି କେବଳ ରାଜନୀତିର ପୃଷ୍ଠଭୂମିରୁ ଆସିଥିବା ଲୋକ ହିଁ ଆପଣଙ୍କର ପ୍ରଧାନମନ୍ତ୍ରୀ ହେଇଛନ୍ତି ବା ରାଜ୍ୟ ମୁଖିଆ ବା ରାଷ୍ଟ୍ର ମୁଖିଆ ହେଇଛନ୍ତି। କିନ୍ତୁ କୌଣସି ଆକାଡେମିସିଆନ ବା ଶିକ୍ଷାବିତ୍ ପ୍ରଧାନମନ୍ତ୍ରୀ ହେବା ଏବଂ ଦୀର୍ଘ 10 ବର୍ଷ ଧରି ସୁପରିଚାଳନା କରିବା, ସେଇ କଥାଟା ଆକ୍ଚୁଆଲି ଦେଖା ନାହିଁ। ସେଇଥିଲାଗି ସେଇ କାଲି ସ୍ପଷ୍ଟୀକରଣ ଦେଇଛନ୍ତି। ତେବେ ମୁଁ ତାଙ୍କର ଗୋଟେ ଦିଗ ସମ୍ପର୍କରେ କହିବାକୁ ଚାହୁଁଛି। ଆପଣ ଓଡ଼ିଶାବାସୀ ଗୋଟେ କଥା ତାଙ୍କର ସେଇ ଦିଗଟା ଟିକେ କହିଦେଉଛି। ଏଇଥିଲାଗି ଓଡ଼ିଶାର ଅଭିଯୋଗ ଥାଏ, ଓଡ଼ିଆଙ୍କର ଅଭିଯୋଗ ଥାଏ, ଆପଣ ଭାରତରେ ଯିଏ ରେଳବାଇ ମନ୍ତ୍ରୀ ହେଇଛନ୍ତି ସେ ତାଙ୍କ ରାଜ୍ୟରୁ ଉର୍ଦ୍ଧ୍ୱକୁ ଯାଇପାରି ନାହାନ୍ତି। କାରଣ ଯେତେବେଳେ ରେଳବାଇ ହେଇଛନ୍ତି, ଭାରତୀୟ ରେଳବାଇର ପଇସାଟାକୁ ନିଜ ରାଜ୍ୟରେ ଥୋଇଛନ୍ତି। ସେ ଖାଁ ଅବଦୁଲ ଗଫର ଖାଁ ହୁଅନ୍ତୁ, ଏ ଘନି ଖାନ ଚୌଧୁରୀ, ଗଫର ଖାନ ନୁହେଁ, ସରି, ଘନି ଖାନ ଚୌଧୁରୀ ଆପଣଙ୍କର ମାଲଦା, ଆପଣ ମମତା ଦିଦି ହୁଅନ୍ତୁ, ଆପଣଙ୍କର ଲାଲୁ ହୁଅନ୍ତୁ, ଆପଣଙ୍କର ସିନ୍ଧିଆ ହୁଅନ୍ତୁ, ମାଧବରାव ସିନ୍ଧିଆ ଫ୍ରମ୍ ମହାରାଷ୍ଟ୍ର, ଏଇ ମଧ୍ୟପ୍ରଦେଶ, ଇଏ ସମସ୍ତେ କ'ଣ କରିଛନ୍ତି? ଆପଣଙ୍କର ନିଜ ଅଞ୍ଚଳର କିପରି ଭାରତୀୟ ଅର୍ଥନୀତିର ପଇସାଟାକୁ ନିଜ ଅଞ୍ଚଳରେ କିପରି ଖର୍ଚ୍ଚ କରାଯିବ ସେ କରିଛନ୍ତି। କିନ୍ତୁ ଆପଣଙ୍କର ମନମୋହନ ସିଂଙ୍କୁ ଦେଖିବେ, ତାଙ୍କର ଏଇଟା ହେଉଛି ସମୁଦି ଘର ବା ସମୁଦ୍ରଣୀ ଘର ବା ଜୋଇଁ ଘର। ଓଡ଼ିଶା ପାଇଁ ସ୍ୱତନ୍ତ୍ର ସହାୟତା ସେ କିଛି କରିନାହାନ୍ତି। ସେଥିପାଇଁ ତାଙ୍କୁ ଦୋଷ ଦେବା ନାହିଁ, ଏଇଥିଲାଗି ଦୋଷ ଦେବା ନାହିଁ, ସେ ଜଣେ ରାଷ୍ଟ୍ରନୀତିଜ୍ଞ। ଆପଣ ରାଷ୍ଟ୍ରଟାକୁ ଦେଖିବେ ଆଗେ ଆଗରେ। ଆପଣ ମୁଁ ମୋର ଜୋଇଁ ଘରଟା ସେଇଠି ବୋଲିକା ସେଇଠି ଦେବି, ଆପଣ ଆକୁ ଆମେ ଟିକେ ସଂକୀର୍ଣ୍ଣ ମନା ହେଲେ ସେଇ କଥା କହିବା, ସେ କ'ଣ କଲେ କି ଏଇ ସେ ଏହା କରିଛନ୍ତି। ସେ ରାଷ୍ଟ୍ରନୀତିଜ୍ଞ, ଆମକୁ ଦେଇନାହାନ୍ତି। କିନ୍ତୁ ଏପରି ନିର୍ଲଜ ଭାବରେ ଯେଉଁ ରେଳବାଇ ମନ୍ତ୍ରୀ ଅତୀତରେ ଆପଣ କଂଗ୍ରେସ ପିରିୟଡ଼ରେ, ଜନତା ପିରିୟଡ଼ରେ, ଏନଡିଏ ପିରିୟଡ଼ରେ ଯେପରି କରିଛନ୍ତି, ଅନ୍ତତଃ ସେ ସେତକ କରିନାହାନ୍ତି। ସେଇଟା ଗୋଟେ ମହାନୁଭବତା, ତାଙ୍କୁ ସେଥିପାଇଁ ଧନ୍ୟବାଦ ଦେବା କଥା। କିନ୍ତୁ ଆପଣ ସେଇ ସ୍ତରକୁ ରାଜନୀତି ବର୍ତ୍ତମାନ ଆସ୍ତେ ଆସ୍ତେ ଏତେ ସଂକୀର୍ଣ୍ଣ ହେଲାଣି ଯେ ଆଗ ମୁଁ କ'ଣ କରିପାରିବି, ମୋ ନିର୍ବାଚନ ମଣ୍ଡଳୀ କ'ଣ ହେବ, ମୋ ରାଜ୍ୟ କ'ଣ ହେବ, ଏଇ ଅବସ୍ଥା। ସେଇଟା ଶିଖିବା କଥା ମନମୋହନ ସିଂଙ୍କ ଠାରୁ, ସେଇ ଜିନିଷଟା, ସେଇ ମହାନୁଭବତା, ସେଇ ଉଦାରତା, ସେଇ ରାଷ୍ଟ୍ରନୀତିଜ୍ଞ ଭାବ, ଆନ୍ତର୍ଜାତିକ ପରିଚିତି, ଏଇ ସବୁ ଜିନିଷ ଗୁଡ଼ାକ ଟିକେ ରହିବା କଥା। ମୋର
ନିହାତି ଭାବରେ ସେ ଗୋଟିଏ ଲିମିଟ ଭିତରେ ରହୁନଥିଲେ ବା ଗୋଟିଏ କାହା ଭିତରେ, ନିଜ ଦଳ ଭିତରେ ହେଉ ବା ଯାହା ଆପଣ କହିଲେ ଯେ ନିଜ ରାଜ୍ୟ ବା ସମୁଦ୍ର ରାଜ୍ୟ, ତାକୁ ବି ସେ ଗୋଟେ ପ୍ରକାର ଦେଖିନାହାନ୍ତି। ସେ ପୁରା ଭାରତ ବର୍ଷକୁ ଦେଖିଛନ୍ତି। ଭାରତ ବର୍ଷର ବିକାଶ କିଭଳି ହେଇପାରିବ, ଭାରତବାସୀଙ୍କର ଅଗ୍ରଗତି କିଭଳି ହୋଇପାରିବ, ସେ କଥା ସେ ଚିନ୍ତା କରିଥିଲେ। ଆମ ସହିତ ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା ମଧ୍ୟ ଲଗାତାର ଯୋଡ଼ି ହୋଇ ରହିଛନ୍ତି। ଶ୍ରୀଯୁକ୍ତ ଜେନା, ଆପଣଙ୍କ ପାଖକୁ ଯିବା ପାଇଁ।
ପାଇଁ ଚାହିଁବି, ଯେଭଳି ଭାବରେ ଶ୍ରୀଯୁକ୍ତ ଦାସ କହିଲେ, ସେ ସବୁବେଳେ ଦେଶ ପାଇଁ ଦେଖିଛନ୍ତି, ସବୁବେଳେ ରାଷ୍ଟ୍ର ପାଇଁ ଦେଖିଛନ୍ତି, ଭାରତବାସୀଙ୍କ ପାଇଁ ଦେଖିଛନ୍ତି। ଯଦିଓ ଆମେ ପୂର୍ବରୁ ମଧ୍ୟ ଦେଖିଛେ, ନିଜ ଏମିତି ତାଙ୍କର କିଛି ନିଷ୍ପତ୍ତି ମଧ୍ୟ 10 ବର୍ଷ ଭିତରେ ରହିଥିଲା, ନିଜ ଦଳ ପାଇଁ ହୁଏତ କେତେବେଳେ କଷ୍ଟଦାୟକ ସେ ନିଷ୍ପତ୍ତି ରହିଥିଲା, କିନ୍ତୁ ତାକୁ ବି ସେ ଏଡ଼ାଇଛନ୍ତି। ପୁରା ଭାରତବର୍ଷର କିଭଳି ଉନ୍ନତି ହେବ, ବିକାଶ ହେବ, ତାକୁ ସେ ନଜରରେ ରଖି ସେ ନିଷ୍ପତ୍ତି ନେଇଛନ୍ତି। ଦଳ ମତ ନିର୍ବିଶେଷରେ ବହୁ ଉର୍ଦ୍ଧ୍ୱରେ ସେ ରହିଥିଲେ ବୋଲି ଆମେ କହିପାରିବା, ଶ୍ରୀଯୁକ୍ତ ଜେନା?
ନେଇ 3 ଦିନ ହେଇଯିବ। ପହରଦିନ ରାତି ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିବା ପରଠାରୁ ବର୍ତ୍ତମାନ ସୁଦ୍ଧା ଯେତେ ମିଡ଼ିଆର ଡିବେଟ୍ ହେଉଛି, ଯେତେ ରାଷ୍ଟ୍ରନୀତିଜ୍ଞ, ଯେତେ ଅର୍ଥନୀତିଜ୍ଞ ଏବଂ ଯେତେ ରାଜନୀତିଜ୍ଞ ଯେଉଁମାନଙ୍କୁ ନେଇକି ଆଲୋଚନା କରାଯାଉଛି, ଏଭଳି କେହି ଜଣେ ନାହାନ୍ତି ଯିଏ ଡକ୍ଟର ମନମୋହନ ସିଂଙ୍କ ସମ୍ପର୍କରେ ଯିଏ ସିଏ ନିଜେ କିଛି ବ୍ୟକ୍ତିଗତ ଭାବରେ କାହା ପ୍ରତି ଅଧିକ, କାହା ପ୍ରତି କମ୍ ମନୋଭାବ ରଖି ରାଷ୍ଟ୍ର ଗଠନ କରିବାର ଚିନ୍ତା କରିଛନ୍ତି। ସମସ୍ତେ କହୁଛନ୍ତି ସେ ହିଁ ଏକମାତ୍ର ବ୍ୟକ୍ତି, ତାଙ୍କର ବ୍ୟକ୍ତିତ୍ୱ ଏଭଳି ଭାବରେ ଥିଲା, ସେ ସମ୍ପୂର୍ଣ୍ଣ ଭାବରେ ଭାରତବର୍ଷକୁ ଗୋଟିଏ ଦୃଷ୍ଟିରେ ଦେଖୁଥିଲେ। ସାରା ଭାରତବର୍ଷର ବିକାଶ ହେଲେ ଯାଇକି, ସାରା ସମସ୍ତ ରାଜ୍ୟକୁ ସମାନ ଦୃଷ୍ଟିରେ ଦେଖିଲେ ଯାଇକି ଭାରତବର୍ଷର ବିକାଶ ସମ୍ଭବପର ହେଇପାରିବ। ତେଣୁ ସେଇଥିପାଇଁ ତାଙ୍କର ଯେଉଁ ଯୋଜନା ଗୁଡ଼ିକ ହେଇଛି, ମୁଁ ତ ଆଜି କହିବି ମ୍ୟାଡ଼ାମ ଯେ ଯେଉଁ ପରିସ୍ଥିତି ହେଇଛି ଆଜି, ତାଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ। ଆପଣ ଜଣେ ଗୋଟିଏ ପଟରେ ଜଣେ ଅର୍ଥନୀତି ବିଶେଷଜ୍ଞଙ୍କୁ ବସେଇଛନ୍ତି, ଗୋଟିଏ ପଟରେ ଜଣେ ରାଜନୀତି ଲୋକକୁ ବସେଇଛନ୍ତି ଏବଂ ଆମ ଦି ଜଣଙ୍କର ମତକୁ ଆପଣ ଅନୁଭବ କରୁଥିବେ। ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ଯେଉଁ କଥାକୁ ସେ ସାଧାରଣ ମଣିଷମାନଙ୍କ ପାଇଁ କରିଦେଇ ଯାଇଛନ୍ତି। ଉଦାହରଣ ସ୍ୱରୂପ ଯେଉଁ ଚାରୋଟି କଥା ଆପଣ କହୁଛନ୍ତି, right to information, right to education, right to work, right to food, ଏବଂ ଏଇ ଯେଉଁ ଚାରୋଟି କଥାକୁ ଯଦି ଆମେ ସଠିକ ବାଟରେ ଭ୍ରଷ୍ଟାଚାର, ଦୁର୍ନୀତି ଏବଂ ନିଜର ପ୍ରଚାର ପ୍ରସାରକୁ ବାଦ ଦେଇକି ଯଦି ଲୋକଙ୍କ ପାଖରେ ତାଙ୍କର ଏଇ ଚିନ୍ତାଧାରାକୁ ଠିକଣା ବାଟରେ ପହଞ୍ଚେଇ ଦେଇପାରିବା, ଆଜିର ଦିନରେ ଡକ୍ଟର ମନମୋହନ ସିଂଙ୍କ ପାଇଁ ସେ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ଯେ ଯେଉଁଭଳି ଭାବରେ ସେ ଭାରତବର୍ଷକୁ ଦେଖୁଥିଲେ, ଭାରତବର୍ଷର ସବୁ କ୍ଷେତ୍ରରେ ବିଚାର କଲେ, ସେ ଯେଉଁ ତାଙ୍କୁ ଯେଉଁ ମନମୋହନ ସିଂଙ୍କୁ ଯେଉଁ ମୌନ ମନମୋହନ ବା କୁହାଯାଉଥିଲା, ସେ ମୌନ ନଥିଲେ। ସିଏ ସମ୍ପୂର୍ଣ୍ଣ ଭାବରେ ଚିନ୍ତାରେ ରହୁଥିଲେ ଯେ ଭାରତବର୍ଷକୁ କିଭଳି ଭାବରେ ବିକଶିତ କରିପାରିବେ। ଆଜି ଯେଉଁ ବିକଶିତ ଭାରତ କଥା କୁହାଯାଉଛି, ଏକଥା କହିବାର ଯେଉଁମାନେ ବି ଦମ୍ଭ ନେଉଛନ୍ତି, ସେ ଦମ୍ଭ ଥିଲା, ଦମ୍ଭ ଆଜି ସମ୍ଭବ ହେଇଛି କେବଳ ଡକ୍ଟର ମନମୋହନ ସିଂଙ୍କର ଯେଉଁ ବିକଶିତ ଭାରତ କରିବାର ଯେଉଁ ସ୍ୱପ୍ନ, ଯେଉଁ ଚିନ୍ତାଧାରା, ଏବଂ ସେ ଚିନ୍ତାଧାରା ପାଇଁ ଭାରତୀୟ ଜାତୀୟ କଂଗ୍ରେସର ଜଣେ ବରିଷ୍ଠ, ଭାରତବର୍ଷର ଜଣେ ବରିଷ୍ଠ ନେତା ହିସାବରେ, ପ୍ରଧାନମନ୍ତ୍ରୀ ହିସାବରେ ସିଏ ଯେଉଁ ଚିନ୍ତାଧାରା, ଯେଉଁ ନିଷ୍ପତ୍ତି, ଯେଉଁ ବ୍ୟବସ୍ଥା ଭିତରେ ରହିଥିଲେ, ସିଏ ଗୋଟିଏ ମୁହୂର୍ତ୍ତ ବି ବାଦ ଦେଇନାହାନ୍ତି ଭାରତର ବିକାଶ କଥାରୁ ଓହରି ଯିବା ପାଇଁ, ଭାରତର ବିକାଶ ଚିନ୍ତାଧାରାରୁ ଓହରି ଯିବା ପାଇଁ। ସେଇଥିପାଇଁ ସମ୍ଭବ ହେଇଛି ଯେ ଆଜି, ସେଇଥିପାଇଁ ମୁଁ ବାରମ୍ବାର କହୁଛି, ଆଜି ଭାରତବର୍ଷ ଝୁରୁଛି, ଭାରତର ପ୍ରତ୍ୟେକ ନାଗରିକର ହୃଦୟ ତନ୍ତ୍ରୀ ଆଜି କମ୍ପନ ହେଉଛି। ସିଏ ତାର ପ୍ରିୟ ନେତା ଡକ୍ଟର ମନମୋହନ ସିଂଙ୍କୁ ଆଜି ସିଏ ତାର ଶେଷ ବିଦାୟ ଦେଉଛି ଏବଂ ଆଉ କିଛି ସମୟ ପରେ ତାଙ୍କର ଅନ୍ତିମ ସଂସ୍କାର ହେବ ଏବଂ ସମସ୍ତେ ଆମେ ଗୋଟିଏ ଚିନ୍ତା, ଗୋଟିଏ ନିଷ୍ପତ୍ତିରେ ରହିବା, ଡକ୍ଟର ମନମୋହନ ସିଂ ଆଉ ଥରେ ଜନ୍ମ ନିଅନ୍ତୁ ଏ ଭାରତବର୍ଷର। ଏବଂ ଯେଉଁ କଥାକୁ କଂଗ୍ରେସ ଅଧ୍ୟକ୍ଷ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀ CWC ମିଟିଂରୁ ଅନୁରୋଧ କରିଛନ୍ତି ଦେଶର ପ୍ରଧାନମନ୍ତ୍ରୀଙ୍କୁ ଏବଂ ଦେଶର ଗୃହମନ୍ତ୍ରୀଙ୍କୁ, ଗୋଟିଏ ଏଭଳି ଗୋଟିଏ ଜାଗା ଦିଆଯାଉ, ଆଗାମୀ ପିଢ଼ିମାନଙ୍କ ପାଇଁ ଏକ ଦୃଷ୍ଟାନ୍ତ ହେଇକି ରହିବ ଯେ କ'ଣ ମନମୋହନ ସିଂ, ଡକ୍ଟର ମନମୋହନ ସିଂ ଭାରତବର୍ଷର ବିକାଶ ପାଇଁ କ'ଣ କରିଛନ୍ତି, କ'ଣ ଚିନ୍ତା କରୁଥିଲେ, ଭାରତବର୍ଷ ଆଜି ଏକ ସୁଦୃଢ଼ ଭାରତବର୍ଷରେ ପରିଣତ କେଉଁଭଳି ଭାବରେ ହେଇଛି। ସେ ଯେମିତି ଏକ ସ୍ଥଳୀ ହେବ, ଯେଉଁ ସ୍ଥଳୀରେ ପାଦ ଦେଲା କ୍ଷଣି ସେ ଯୁବକ, ସେ ମଣିଷର ହୃଦୟ ଭିତରେ ଆସିବ। ଡକ୍ଟର ମନମୋହନ ସିଂ ଯାହା ଚିନ୍ତା କରିଥିଲେ ଗତକାଲି, ଆଜିର ଦିନରେ ଆମେ ତାଙ୍କୁ ମନ୍ତ୍ର ଭାବରେ ଆମେ ନିଜ ଭିତରେ ନେଇ ତାକୁ ନେଇ ଆମକୁ ଆଗକୁ ଯିବାକୁ ପଡ଼ିବ। ଏ ଦେଶ ନିଶ୍ଚିତ ଭାବରେ ବିକଶିତ ହୋଇପାରିବ। ଏଇ ଚିନ୍ତାଧାରା ନେଇ ଯଦି ଆମେ କାର୍ଯ୍ୟ କରିବୁ ଏବଂ ସେଇଥିପାଇଁ କୁହାଯାଇଛି, ଅନ୍ୟ ପ୍ରଧାନମନ୍ତ୍ରୀମାନଙ୍କୁ ଯେଉଁଭଳି ଭାବରେ ସ୍ୱତନ୍ତ୍ର ଭାବରେ ଜାଗା ଦିଆଯାଇଛି, ସ୍ଥାନ ଦିଆଯାଇଛି, ସେଇଭଳି ଭାବରେ ସ୍ଥାନ ଦିଆଯାଉ ଅନୁରୋଧ କରିଛନ୍ତି ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେ। CWC meeting ସରିଲା ପରେ ଅନୁରୋଧ କରିଛନ୍ତି। ମୁଁ ଭାବୁଛି ନିଶ୍ଚିତ ଭାବରେ ଗତକାଲି ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟ ମୁଁ ଶୁଣୁଥିଲି ସୋସିଆଲ ମିଡ଼ିଆରେ, ସିଏ ଭିଡ଼ିଓ ବାର୍ତ୍ତା ଦେଇଛନ୍ତି, ସେଥିରେ ମୁଁ ଦେଖୁଥିଲି ସେ ଯେଉଁ ଭାଷାରେ ଯେଉଁ ଭାବ ବିହ୍ୱଳ ହେଇକି ସେ କହିଛନ୍ତି, ତାଙ୍କର ମଧ୍ୟ ସମ୍ମାନ, ତାଙ୍କର ମଧ୍ୟ ଶ୍ରଦ୍ଧା, ତାଙ୍କର ମଧ୍ୟ ତାଙ୍କର ଯେଉଁ ଅର୍ଘ୍ୟ ଡକ୍ଟର ମନମୋହନ ସିଂଙ୍କ ପ୍ରତି ସେଇଭଳି ଭାବରେ ରହିବା ଦରକାର ଆଗାମୀ ପିଢ଼ିମାନଙ୍କ ପାଇଁ। ସିଏ ତ ତାଙ୍କର ମର ଶରୀର ଚାଲିଯିବ, କିନ୍ତୁ ସିଏ ବଞ୍ଚି ରହିବେ ଆମମାନଙ୍କ ଭିତରେ। ସେଇଥିପାଇଁ ସେ କାର୍ଯ୍ୟଟିକୁ ମଧ୍ୟ ସମ୍ପନ୍ନ କଲେ ବହୁତ ଭଲ ହେବ। ଭାରତବାସୀ ନିଶ୍ଚିତ ଭାବରେ ଆଶ୍ୱସ୍ତ ହେବେ। ଡକ୍ଟର ମନମୋହନ ସିଂଙ୍କର ସ୍ଥଳୀ ଆମକୁ ଶିକ୍ଷା ଦେଉଛି, ଭାରତର ବିକାଶ, ଗରିବର ବିକାଶ ଯଦି ହୁଏ ଭାରତର ବିକାଶ ହେବ, ଶିକ୍ଷାର ବିକାଶ ହେଲେ ଭାରତର ବିକାଶ ହେବ। ଏବଂ ସୂଚନା ଅଧିକାରକୁ ତାର ଯେଉଁ ଚିନ୍ତାଧାରାରେ ସେ ଆଣିଥିଲେ ତାକୁ କାର୍ଯ୍ୟକାରୀ କଲେ ଭାରତର ବିକାଶ ହେବ, ଅଧିକାର ପାଇବ ଜଣେ ନାଗରିକ। ଏବଂ ଠିକ୍ ସେଇଭଳି ଭାବରେ ଯେଉଁ ଖାଦ୍ୟ ସୁରକ୍ଷା ବ୍ୟବସ୍ଥା, ବହୁ ଲୋକ, ମୁଁ ତ ଗାଁରେ କାମ କରୁଛି, ମୁଁ 50 ବର୍ଷ ରାଜନୀତିକ ଅଭିଜ୍ଞତାରେ, ଯେଉଁ ଲୋକ ଦି ଓଳି ଦି ମୁଠା ଖାଇବାକୁ ପାଉନଥିଲା, ଆଜି ସେ ଖାଦ୍ୟ ମୁଠାକ ପାଇଁ ସେ କାହାଠି ହାତ ପତଉନି, ସେ ପରିସ୍ଥିତି ସୃଷ୍ଟି କରିଛନ୍ତି ଡକ୍ଟର ମନମୋହନ ସିଂ। ତେଣୁ ଆଜିର ଏ ଦିନରେ ଆମେ ଆମର ହୃଦୟର ଗଭୀରତମ ପ୍ରଦେଶରୁ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ, ପୁଷ୍ପାର୍ଘ୍ୟ ଅର୍ପଣ କରୁଛୁ। ହେ ମହାନ ପୁରୁଷ, ଆପଣ ଆଉ ଥରେ ଜନ୍ମ ନିଅନ୍ତୁ ଭାରତବର୍ଷକୁ ଆହୁରି ଆଗକୁ ନେବା ପାଇଁ।
ନିହାତି ଭାବରେ ତାଙ୍କର ଇଏ ଅବର୍ତ୍ତମାନ ଗୋଟିଏ ଅପୂରଣୀୟ କ୍ଷତି ବୋଲି ଆମେ ସମସ୍ତେ ନିଶ୍ଚିତ ଭାବରେ ଅଙ୍ଗେ ନିଭାଉଛେ। କିନ୍ତୁ ଆଗକୁ କିଭଳି ଭାବରେ ତାଙ୍କର ଯେଉଁ ରାସ୍ତା ସେ ଦେଖାଇ ଆସିଛନ୍ତି, ଅର୍ଥନୈତିକ କ୍ଷେତ୍ରରେ ହେଉ ଅନ୍ୟ ସମସ୍ତ ଦିଗକୁ ନେଇ ଯେଉଁ ରାସ୍ତା ସେ ଦେଖାଇ ଆସିଛନ୍ତି, ସେ ରାସ୍ତାରେ ଆଗକୁ ବଢ଼ିବେ ତ ସମସ୍ତେ, ତାକୁ ପାଥେୟ କରି ଆଗକୁ ଯିବେ ତ ଭାରତବର୍ଷର ବିକାଶକୁ ନେଇ? କାରଣ 1991ରେ ମନମୋହନ ନେଇଥିବା ପଦକ୍ଷେପର ପ୍ରଭାବ ଆମେ ଦେଖିଛେ, ଭାରତର ଅର୍ଥନୀତିରେ କିଭଳି ସଂସ୍କାର ଆଣିଥିଲା, ଭାରତର ଅର୍ଥନୀତିକୁ କିଭଳି ସୁଦୃଢ଼ କରିଥିଲା। ସେତେବେଳର ଅର୍ଥନୀତି କଥା ସମସ୍ତେ ଜାଣିଛନ୍ତି। ଆମେ ଆଲୋଚନା ମଧ୍ୟ ପୂର୍ବରୁ କରିଛେ ଯେ ଆମର ଦେଶର ଅର୍ଥନୀତି କେତେ ତଳକୁ ଯାଇଥିଲା, ବିଦେଶୀ ବ୍ୟାଙ୍କ ମଧ୍ୟ ଲୋନ୍ ଦେବାକୁ ପଛାଉଥିଲେ। ତେଣୁ ଇଏ ସବୁକୁ ନେଇ ଯେତେବେଳେ ଗୋଟେ ପ୍ରକାର ଅର୍ଥନୈତିକ ସଂସ୍କାର ଆସିଥିଲା, ତାକୁ ନେଇ ସେ ମୂଳଦୁଆ ପକାଇଥିଲେ ଏବଂ ତାକୁ ନେଇ ଆଗକୁ ଭାରତ ଅଗ୍ରଗତି କରିଛି, ଭାରତ ବିକାଶ କରିଛି, ଅର୍ଥନୀତି କ୍ଷେତ୍ରରେ ଆଗକୁ ବଢ଼ିଛି, ଏଥିରେ କୌଣସି ଦ୍ୱିମତ ନାହିଁ।